ଆପଣ ଜାଣିଥିବେ, ପୂର୍ବ ସରକାର 25 ବର୍ଷର ସରକାର, ନୂତନ 2 ବର୍ଷର ସରକାର ଆସିବା ପରେ, ନୂତନ ସରକାର ଆସିବା ପୂର୍ବରୁ କହିଥିଲେ ଯେ ଆମେ କ୍ଷମତାକୁ ଗଲେ 24 ଘଣ୍ଟାର ଅଳିଆ ଗଦାକୁ ହଟେଇ ଦେବୁ। କିନ୍ତୁ ଆଜ୍ଞା, 2 ବର୍ଷ ପୁରିଗଲା, ଏପର୍ଯ୍ୟନ୍ତ ଅଳିଆ ସମସ୍ୟା ଗଲା ନାହିଁ। କଂସେଇଖାନା ଯଦି ଜେନେରାଲ ନଲେଜ ଆପଣ ଦେଖିବେ, ସିଏ ଆମ ଗାଡ଼କଣରେ ଇଏ ସରକାର, ପୂର୍ବ ସରକାର ଏତେ ଭଲ ପାଇଛନ୍ତି ଆମ ଅଞ୍ଚଳକୁ। ମଇଳାର ଟାଙ୍କି ବୃହତ ଗାଡ଼କଣ, ଅଳିଆର ଗଦା ଗାଡ଼କଣ, ମହିଳାର ବଡ଼ ଟାଙ୍କି ଗାଡ଼କଣ। ତ ମୁଁ ଆପଣଙ୍କ ମାଧ୍ୟମରେ ନୂତନ ସରକାର କହୁଛି, ଯେଉଁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଲା ପରେ ଆପଣ ଯେଉଁ କାମ ଗୁଡ଼ା ଭୁଲିଗଲେ, ମୁଁ ମନେ ପକାଇବା ପାଇଁ ଚାହୁଁଛି। ଆଜ୍ଞା, ଏତେ କାହିଁ ଭଲ ପାଇଛନ୍ତି? ସେଠିକା ଲୋକ କ'ଣ ପାପ କରିଥିଲେ ଜନ୍ମ ହେବା ପୂର୍ବରୁ, ନା ପରେ କ'ଣ ମାନେ ଆଗାମୀ ଦିନରେ ତପସ୍ୟା କରି ତୁମ ଭଳିଆ ସରକାର ପାଇଛନ୍ତି? ମୁଁ ବୁଝିପାରୁନି। ଆପଣ ଜାଣିଥିବେ, ବିଡିଏ ଏବଂ ବିଏମ୍ସି 30,000 ବସ୍ତି ବାସିନ୍ଦାଙ୍କୁ ନେଇ ଗାଡ଼କଣରେ ଭରି କଲେ, ଭରି କଲେ ଭୋଟ ବ୍ୟାଙ୍କ ପାଇଁ। ଆସ୍ତେ ଆସ୍ତେ ସେ 30,000 ପୁଣି ପ୍ଲସ୍ କରିବା ପାଇଁ ପୁଣି ଆହୁରି 1600 ଘର ବନାଯାଉଛି ପିଏମ୍ ଆବାସ ନାଁରେ। ଆଜ୍ଞା, ସବୁ କ'ଣ ଗାଡ଼କଣ ନେଇଯିବେ? ଆମେ ଆମ ଗାଡ଼କଣକୁ ଜମିଦାର ଦେଇଥିଲେ। ଆପଣମାନେ ସମସ୍ତେ ଜାଣିଥିବେ, ଗୋଚର ଗାଈ ଚରିବା ସମ୍ପତ୍ତି ଇଏ ସରକାର ପିରିୟଡ଼ରେ ଯେଉଁଠି ଆମ ପାଇଁ ସିଜ୍ ହେଇଛି। ଆପଣ ସେଟଲମେଣ୍ଟ ଯିବେ, ପଚାରିବେ, ଗାଡ଼କଣର କୌଣସି ରେକର୍ଡ଼ ବାହାରିବେ, ସେ କହିବେ ଗାଡ଼କଣ ସମ୍ପତ୍ତି ସିଜ୍। ଯଦି ଆମ ପାଇଁ ସେଇଟା ସିଜ୍, ତାହେଲେ ଆପଣମାନଙ୍କ ପାଇଁ କେମିତି ଖୋଲା ହେଲା ବା ଆପଣମାନଙ୍କ କେମିତି ତା ଦେହରୁ ଇଏ ଆଣିଲେ? ମୋ ଗୋଚର ସମ୍ପତ୍ତିଟାକୁ ଆଜ୍ଞା ଇଏ ଘର ବାରି କରିଦେଇଛନ୍ତି। ଆରେ, ମୋ ପାଇଁ ତ ବନ୍ଦ, ଆପଣ ପାଇଁ କେମିତି ଘର ବାରି ହେଇଗଲା? ପୁଣି ଘର ବାରି ହେଇକି ସେଠି ବସ୍ତି ବାସିନ୍ଦାଙ୍କୁ କେମିତି ହେଲା? କ'ଣ ଗାଡ଼କଣ ଲୋକ ଗରିବ ନାହାନ୍ତି ନା ଗାଡ଼କଣ ଲୋକ ସବୁ କୁବେର? ତ ଗାଡ଼କଣ ଲୋକଙ୍କୁ ସେଠି କାହିଁ ଘର ଦିଆଗଲାନି? ଯେଉଁ ଘର ଗୁଡ଼ା ସବୁ ଦିଆହେଉଛି, ଆମେ କାହା ବିରୋଧ ଯାଉନୁ, ଗରିବ ଲୋକ ପାଆନ୍ତୁ, ସ୍ୱାଗତ। କିନ୍ତୁ ଯେଉଁ ଗାଁର, ଭୁବନେଶ୍ୱରରେ 100ଟି ଗାଁ, ସେ ଗାଁର ଆମେ ଚାହୁଁଛୁ ଗୋଟେ ପ୍ରତିଷ୍ଠିତ ହଉ, ସେ ଗାଁ ନାଁକୁ ଗେଟ୍ ଆଗ କରିକି ରଖାଯାଉ ଛକମାନଙ୍କରେ। ଆପଣ ଜାଣନ୍ତୁ, ଗୋଟେ ଗାଁକୁ ଯିବାରେ ସେଠି କଲୋନୀ ନାଁ ସବୁ ଦିଆହେଇଯାଏ, ଯେମିତି ଶ୍ରୀ ବିହାର, ଶକ୍ତି ବିହାର। କନଫ୍ୟୁଜ୍ ହେଇଯିବେ ଯେ ମୋ ଗାଁ ପାଖରେ ଯଦି ବିହାର ସବୁ ହେଇଗଲା। ମୁଁ ନିଜେ, ମୋତେ ପଚାରିଲେ, ଏବେ ଗୋଟେ ମର୍ଡ଼ର କେସ୍ ଆପଣ ଜାଣିଥିବେ ଗାଡ଼କଣରେ ହେଇଥିଲା, ମୋତେ ଦୁଇ ତିନିଟା ସାମ୍ବାଦିକ ବନ୍ଧୁମାନେ ପଚାରିଲେ, ଆଜ୍ଞା, ସାଇ ବିହାରଟା କେଉଁଠି? ତ ମୁଁ କହିଲି ସାଇ ବିହାର, ମୁଁ ଆଗ ଭାବିଲି। ତାପରେ ମୁଁ ଦୁଇ ତିନି ଜଣଙ୍କୁ ପଚାରିଲା, ନା ଆରେ ତମରି ପାଖରେ ବା ତମରି ଗାଁରେ। ତ ଆମକୁ ବିହାର ଦରକାର ନି, ଆମକୁ ସେ ସ୍ମାର୍ଟ ସିଟି ଦରକାର ନି, ଆମକୁ ଏତେ ଭଲ ପାଇବା ମଧ୍ୟ ଦରକାର ନି। ଯଦି ବିଏମ୍ସି ଏବଂ ବିଡିଏ ସେ ଯେଉଁ ଚଞ୍ଚକତା କରିକି ଲୁଟିବା ପାଇଁ ଚିନ୍ତା କରୁଛନ୍ତି, ଆଗାମୀ ଦିନରେ ଆମର ଯେତିକି ନେଇଗଲେ ନେଇଗଲେ, ଆଗାମୀ ଦିନରେ ଯଦି ନେବା ପାଇଁ ଚିନ୍ତା କରନ୍ତି, ତାହେଲେ ଭୁବନେଶ୍ୱରରେ ଆଜ୍ଞା ନିଆଁ ଜଳିବ। ଏଣ୍ଟାୟାର ଗ୍ରାମବାସୀ 4000 ଲୋକ ଆମେ ରାସ୍ତା ଅବରୋଧ କରିବୁ ଏବଂ ବିଏମ୍ସିରେ ଚାବି ପକାଇବୁ। ବିଏମ୍ସି କାହା ପୈତୃକ ସମ୍ପତ୍ତି ନୁହଁ, ବିଏମ୍ସି ଜନସାଧାରଣଙ୍କର। ଜନସାଧାରଣ ଯେମିତି ଗାଦିରେ ଆଜ୍ଞା ବସେଇଛୁ, ସେମିତି ଗାଦିଚ୍ୟୁତ କରିବା ପାଇଁ କ୍ଷମତା ରଖିଛୁ।
ବିଜେଡି?
ବିଜେଡ଼ି ଆଜ୍ଞା, ପୂର୍ବ କମିଶନର କୂଳ ଲଙ୍ଘିକି ଗଲେ ହାରି, ଯିଏ ଥିଲେ ବିଜେଡ଼ିର। ବର୍ତ୍ତମାନ ଯିଏ ଆଇଛନ୍ତି ସିଏ ବିଜେପିର ଆଜ୍ଞା, ସିଏ ଚଞ୍ଚକତା କରିବାରେ ମାହିର। ଭୁବନେଶ୍ୱରରେ ମୁଁ ବି ଜାଣିପାରୁନି, ସେମାନେ ସବୁ ଗୋଲ୍ଡେନ୍ ବାବା ଆଗରୁ ଶୁଣିଥିବେ, ଏମାନେ ସବୁ ଗୋଲ୍ଡେନ୍ ଆଜ୍ଞା। ଇଏ କହୁଛନ୍ତି ଆମେ ପବ୍ଲିକଙ୍କର, ପବ୍ଲିକଙ୍କ ପଇସାରେ ଆମେ ଦରମା ନେଉଛୁ, କିନ୍ତୁ ଆଜ୍ଞା ପବ୍ଲିକ ହରି ଲୁଟ କରିବାରେ ଇଏ କୌଣସି କସରତ ଛାଡ଼ି ନାହାନ୍ତି। ସବୁ ପ୍ରକାର ମୁଁ କହିଲି ବା କ'ଣ ଆଜ୍ଞା, ଏ ଭୁବନେଶ୍ୱରରେ ଆମେ ଆଗାମୀ ଦିନରେ ଏ ଗାଁ ଯେତେ ଯେଉଁ 100ଟି ଗାଁ ଅଛି, ସିଏ ଆଜ୍ଞା ସବୁ କୋରାପୁଟ, ବଲାଙ୍ଗୀର, ନୟାଗଡ଼ ଏମିତି ଯାଇକି ରହିବୁ। ସବୁ ବାହାରୁ ଆଜ୍ଞା ଆସିକି ଭୁବନେଶ୍ୱରରେ ରାଜ କରିବେ। ଏ ଯୋଜନା ସେଇଭଳିଆ କରୁଛନ୍ତି, ଇଏ କରୁଛନ୍ତି ସିଜ୍ ସେଟଲମେଣ୍ଟ। ଆମେ ଆପଣ ଚାଲନ୍ତୁ, ଏବେ ଯିବା, ଆମେ ରେକର୍ଡ଼ ଦେଖିବା। କହିବେ ଗାଡ଼କଣ ଜାଗା ଯଦି ରେକର୍ଡ଼ ବାହାର କରିବେ, ସେ କହିବେ ଆଜ୍ଞା ଆପଣଙ୍କ ଗାଁ ସିଜ୍ କରାହେଇଛି। ତାହେଲେ ମୋ ପାଇଁ ଯଦି ସିଜ୍ ଆଜ୍ଞା, ଆପଣମାନଙ୍କ ପାଇଁ କେମିତି ଖୋଲା ହେଇଗଲା? ମୋ ପାଇଁ ଯଦି ଗୋଚର, ତାହେଲେ ଆପଣଙ୍କ ପାଇଁ କେମିତି ଘର ବାରି ପ୍ଲଟ୍ ହେଇପାରୁଛି? ତ ଏମାନେ କ'ଣ କରୁଛନ୍ତି ନା, ଆଗ ଗାଡ଼କଣ ଲୋକ ଆଜ୍ଞା ବହୁତ ଭଦ୍ର, ପଟିଆରେ ସେଟଲମେଣ୍ଟ କରେଇ ଦେଉନାହାନ୍ତି, ନାଲି କରିଦେବେ ବାଡ଼େଇକି। କିନ୍ତୁ ଗାଡ଼କଣ ତିନି ଥର ସେଟଲମେଣ୍ଟ ହେଇଗଲା। କେମିତି ଆଜ୍ଞା ସେଟଲମେଣ୍ଟ ହେଇଗଲା? ଆପଣଙ୍କ ଚାଲନ୍ତୁ କମିଶନର କୋର୍ଟ ଦେଖିବେ, 4000 ସମଥିଙ୍ଗ କେସ୍ ପେଣ୍ଡିଂ ଅଛି। ତାହେଲେ ମୋ ପାଇଁ ଯଦି ସିଜ୍ କୌଣସି ରେକର୍ଡ଼ ମୋତେ ମିଳୁନି, ମୋର ପ୍ରଶ୍ନ କମିଶନର ମହୋଦୟକୁ କେମିତି ମିଳିଲା? ଆଉ ଗୋଚରଟା, ଗୋଚର ସମ୍ପତ୍ତି, ଗୋଚର ମାନେ କ'ଣ? ଗାଈ ଚରିବେ, ସେ ସମ୍ପତ୍ତି ଆପଣ ପାଇଁ ଘର ବାରି କେମିତି ହେଇଗଲା? ତାହେଲେ ମୋର ଗ୍ରୀନ୍ ସରକାରୀ ଗାଇଡ଼ଲାଇନରେ ଆଜ୍ଞା ଅଛି।
ଦେବସ୍ୱ ଜମିକୁ ଆପଣ କେହି ନେଇ
ଆଜ୍ଞା, 1300 ଆମ ପାଖରେ ପ୍ରୁଫ୍ ଅଛି। ବିନା ଏଭିଡେନ୍ସରେ ମୁଁ ଆପଣଙ୍କ ପାଖରେ କଥା କହୁନି। ଆପଣ, ମୁଁ ମହାମହିମ ରାଷ୍ଟ୍ରପତି, ମୁଁ ପ୍ରଧାନମନ୍ତ୍ରୀ, ଏମିତି 28 ଜଣଙ୍କୁ ଆଜ୍ଞା ଆମେ ଲେଟର୍ କରିଛୁ। ଗାଡ଼କଣ ଗ୍ରାମବାସୀ ବୃନ୍ଦ ଆଜ୍ଞା, ଆମକୁ ସିଏ କହିଛନ୍ତି ତୁମ କଥା ବୁଝାଯିବ।
ତାପରେ ଇଏ କ'ଣ କରୁଛନ୍ତି ନା, ଜାଣିଛନ୍ତି ଆଉ 6 ମାସରେ ଆମର କ୍ଷମତା ରହିବନି, ଏବେଠୁ ଯାହା ଶୋଷିଦେବା। ସେ ସେଥିପାଇଁ ଲୁଲୁପ ଦୃଷ୍ଟି ଆଜ୍ଞା ପକେଇଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଯାହା ନେଇଗଲ ନେଇଗଲ, ଯଦି ଆଗାମୀ ଦିନରେ କିଛି ହୁଏ ଭୟଙ୍କର ପରିସ୍ଥିତି ହେବ ଗ୍ରାମବାସୀ ତରଫ।